ଦେଖନ୍ତୁ, ମୋର ଗୋଟେ ବୁଝିଲେ, ଏଇଟା ବୁଝିଲେ, ଏଇ ତ ସଂସାର ଆଉ କଣ।
ସାଙ୍ଗମାନେ, ଆପଣ କୋଳି ଖାଇବାକୁ ଭଲ ପାଆନ୍ତି କି? ଦେଖନ୍ତୁ, ମୋ ପାଖରେ କେତେ ସାରା କୋଳି ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜାଗାଟାକୁ ନେଇଯାଉଛି ଯୋଉଠି ବହୁତ ସାରା କୋଳି ଅଛି। କିଛି କଥା ନାହିଁ, ପାଖରେ କୋଳି ହେଇଛି, ମାନେ ଏଇଠି ଜଷ୍ଟ ହାତ ବଢେଇକି ଆମେ ବହୁତ ସାରା କୋଳି ଆଣିପାରିବୁ।
ଗୋଟେ ତୋଳି ଖା।
ଗାଇସ୍, ଦେଖନ୍ତୁ, ଗୋଟେ ବଢିଆ ତୋଳି, ଗୋଟେ ବଢିଆ କୋଳିଟେ ତୋଳିବା। ଏଇ କୋଳିଟା ବଢିଆ ଦେଖାଯାଉଛି।
ଚାଲ। ଏଠି ଛୋଟ ଛୁଆ ବି ତୋଳୁଛନ୍ତି, ଦେଖନ୍ତୁ ଏତେ ପାଖରେ ତୋଳି।
ଭାଇ, ଜଲିଟା ବଢିଆ ମିଠା ଲାଗୁଛି ସତରେ। ଟ୍ରାଏ କରିବ ସେଟା। ଏଇଟା ମିଠା ଖଟା ଲାଗୁନି ନା? ୱାଓ, ଏଇ କୋଳିଟା ଦେଖିବା।
ସିଧା ଯୋଉ ଫେମସ ହେଇଯିବୁ, ବଲିଉଡ ହିରୋଇନ ହେଇଯିବୁ।
ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଆମେ ଏବେ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି।
ନା, ଏବେ ସିଧର ପାର୍ଲର ନା, ଏବେ ସିଧର ପାର୍ଲର।
ହେଇଗଲାଣି।
ଅଙ୍କଲ ପୁରା ଫ୍ରେଶ ଫ୍ରେଶ ଟମାଟୋ ସବୁ ତୋଳିଛନ୍ତି ଆଉ ସେଇପଟେ ଟମାଟୋ ଚାଷ ହଉଛି।
ଚାଲ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କେମିତି କୋଳି ତୋଳୁଛୁ। ଦେଖନ୍ତୁ, ମୋର ଗୋଟେ ବୁଝିଲେ, ଏଇଟା ବୁଝିଲେ, ଏଇ ତ ସଂସାର ଆଉ କଣ।
ଆମେ ବନବାସରୁ ଆସିଲୁ।
ଏବେ କୋଳି ଖାଇକି ଆମ ଜୀବନ ବିତେଇ ଦବୁ।
ମାନେ ଅନଏକ୍ସପେକ୍ଟେଡ।
3 ମାସ ଆମେ ଖାଦ୍ୟ ଖାଇବୁନି, କେବଳ କୋଳି ଖାଇକି ବଞ୍ଚିବୁ। ଆଉ ରାସ୍ତାରେ ଟିକେ ଦେଖନ୍ତୁ, ଖାଲି ରାସ୍ତା ମୁଁ ଆପଣଙ୍କୁ ତଳ ଗୁଡ଼ା ଦେଖାଉଛି। ଆମେ ଏବେ ଆମର ବନବାସ ସରିଲା, ଆମକୁ ଯୋଉ ଗୁରୁ ଦେଇଥିଲେ ଯୋଉ କାମ, ଆମେ ସେ କାମ କରିକି ଆସିସାରିଲୁଣି। ଏବେ ଆମେ ଘରକୁ ପ୍ରସ୍ଥାନ କରୁଛୁ। ବାଏ ଗାଇସ୍, ଦୀପାକୁ ଟିକେ ସବସ୍କ୍ରାଇବ କରିବେ।
Thank you so much.
ନମସ୍କାର।
ଗାଇସ୍, ଦେଖନ୍ତୁ, ଆମେ ଗୋଟେ ବିଲକୁ ଆସିଥିଲୁ।